ଦ୍ରୁତ ଗତିରେ ଯାଉଥିଲା ଜନନୀ ଏକ୍ସପ୍ରେସ। ଭିତରେ ଥିଲେ ୪ ଜଣ। ବୋଧହୁଏ ମେଡିକାଲ ଯାଉଥିଲେ। ହେଲେ ମେଡିକାଲରେ ପହଞ୍ଚିବା ଆଗରୁ ସାମ୍ନାକୁ ଆସିଗଲା ସଫେଇ ଗାଡ଼ି। ଭୟଙ୍କର ଦୁର୍ଘଟଣା ଘଟିଥିଲା ଘଟଣାସ୍ଥଳରେ। ରାତିର ଅନ୍ଧାରରେ ରକ୍ତ ଜୁଡୁବୁଡୁ ହେଇ ଜଣେ ଗୁରୁତର ହୋଇ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜ୍ଞା, ସଫେଇ ଗାଡିକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସମ୍ବଲପୁର କଚେରୀ ଛକରେ ହେଲା ଭୟଙ୍କର ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ଅନ୍ୟମାନେ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଧକ୍କା ଦେଇଥିବା ନେଇ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର କାହିଁକି ଧକ୍କା କଲେ ସେ ନେଇ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ଅନ୍ୟପଟେ ଯେହେତୁ ଏହା ଜନନୀ ଏକ୍ସପ୍ରେସ, ତେଣୁ ଦୁର୍ଘଟଣା ସମୟରେ ଗାଡ଼ିରେ ୪ ଜଣ ଥିବା ସୂଚନା ମିଳିଛି। ପୋଲିସ ଆମ୍ବୁଲାନ୍ସକୁ ଜବତ କରିଥିବା ବେଳେ ଜନନୀ ଏକ୍ସପ୍ରେସର ଆଗ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇ ଭାଙ୍ଗି ଯାଇଥିବା ସୂଚନା ରହିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।